ବ୍ରହ୍ମପୁର ବିଜିପୁର କାଳି ମନ୍ଦିର ପରିସରରେ ଓଏସଆରଟିଶି ଷ୍ଟାଫ୍ ଫେଡେରେସନ୍ ବ୍ରହ୍ମପୁରର ନୂତନ ବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ ଓ ଜରୁରୀ ଅଧୂବେଶନ ତଥା ଗୁରୁତ୍ଵପୂର୍ଣ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଶ୍ରୀ ବାବୁଲା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଫେଡେରେସନ୍ ସଭାପତି ତଥା ପୂର୍ବତନ ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦାନ କରିଥିଲେ।
ଆଜି ଓଏସଆରଟିସି ଫେଡେରେସନର କାର୍ଯ୍ୟକ୍ରମ ରହିଥିଲା ଏବଂ ଦାବି ରହିଛି ମଧ୍ୟ।
ଆଜି ଓଏସଆରଟିସିର କର୍ମଚାରୀମାନେ ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି କରୁଛନ୍ତି, ସେମାନେ ସ୍ଥାୟୀ ନିଯୁକ୍ତି ପାଇପାରିନାହାନ୍ତି ଏବଂ ସେମାନଙ୍କର କିଛି ଡିମାଣ୍ଡ ରହିଛି। ଏବଂ ଆଜି ତାଙ୍କର ବୈଠକ ହେଇଥିଲା ଏବଂ ବୈଠକରେ ନିଷ୍ପତ୍ତି ହେଇଛି, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାରଙ୍କ ପାଖରେ ସେ କଥାକୁ ସେମାନେ ଉପସ୍ଥାପନ କରିବେ ଏବଂ ଅନୁରୋଧ କରିବେ ଏବଂ ନିଶ୍ଚିତ ଭାବେ ସେ ଦାବି ସବୁ ନ୍ୟାଯ୍ୟ ଦାବି। ଦୀର୍ଘ 34 ବର୍ଷ, 30 ବର୍ଷ ଚାକିରି କଲା ପରେ ବି ସେମାନେ ରେଗୁଲାର ହେଇପାରିନାହାନ୍ତି କିମ୍ବା ସପ୍ତମ ବେତନ ପାଉନାହାନ୍ତି ଏବଂ ଅନ୍ୟ ରାଜ୍ୟ ତୁଳନାରେ ସେମାନେ ଯାହା ଦରମା ପାଇବା କଥା ସେ କଥା ପାଇପାରୁନାହାନ୍ତି ଏବଂ ବିଶେଷ ଭାବରେ ସେମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ଆଜି ଆଲୋଚନା ହେଇଛି ଏବଂ ତାକୁ ବର୍ତ୍ତମାନ ନୂଆ ସରକାରଙ୍କ ପାଖରେ ଯେତେ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ମନ୍ତ୍ରୀଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ଉପସ୍ଥାପନ କରିବେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ସରକାର ନିଶ୍ଚିତ ଭାବେ ସେମାନଙ୍କର କଥାକୁ ବୁଝିବେ, କାରଣ ସେମାନଙ୍କ ପରିବାର ସେମାନଙ୍କ ଉପରେ ନିର୍ଭର କରେ ଏବଂ ସେମାନଙ୍କ ପରିବାର କଥାକୁ ଚିନ୍ତା କରି ଏବଂ ଓଏସଆରଟିସି ବର୍ତ୍ତମାନ ଗୋଟେ ନୂତନ ଗତିପଥ ପାଇଛି ଏବଂ ନିଶ୍ଚିତ ଭାବେ ସେମାନଙ୍କର ଦାବି ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ସରକାର ଶୁଣିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି।
ଏହି ଅବସରରେ ସାଙ୍ଗଠନିକ ସମ୍ପାଦକ ସନ୍ତୋଷ କୁମାର ସାହୁ ସମୂହ ଦାବିଗୁଡ଼ିକୁ ଉପସ୍ଥାପନା କରିଥିଲେ।
ଆପଣ ପରିଚୟ ଦେବେ?
ମୁଁ ବାବୁଲା ପ୍ରଧାନ, ବ୍ରହ୍ମପୁର ଫେଡେରେସନର ୱାର୍କିଂ ପ୍ରେସିଡେଣ୍ଟ।
ପୂର୍ବରୁ ଦାବି ରହିଥିଲା, ବର୍ତ୍ତମାନ
ପୂର୍ବରୁ ବହୁତ ଥର ସରକାରଙ୍କୁ, ଆମର ସିଏମଡି ମହୋଦୟଙ୍କୁ ବାରମ୍ବାର ଜଣାଇଥିଲୁ। ସିଏମଡି ମହୋଦୟ ମଧ୍ୟ କହିଥିଲେ, ବହୁତ କମ ଦରମାରେ ଆଜ୍ଞା ଆମେ ପରିବାର ପୋଷଣ କରିପାରୁନୁ। ଆଜିକା ରେଟ୍ରେ ଯାହା ଦରଦାମର ବୃଦ୍ଧି ହେଲାଣି, ଆମେ ଗୋଟିଏ ଛୁଆକୁ ପାଠ ବି ପଢ଼େଇ ପାରୁନୁ। ତେଣୁ କରିକିରି ନିବେଦନ କରୁଛୁ ସରକାରଙ୍କ ପାଖରେ, ଆମର ସିଏମଡି ମହୋଦୟଙ୍କ ପାଖରେ, ଏଇ ଯୋଉ ନୂଆ ସରକାର ଆସିଛନ୍ତି, ଆମର ଟ୍ରାନ୍ସଫର ମିନିଷ୍ଟର ବିଭୂତି ଭାଇକୁ ମଧ୍ୟ ନିବେଦନ ଆମେ ଜଣାଇଥିଲୁ। ପୁଣି ଥରେ ଆଉ ଥରେ ନିବେଦନ କରୁଛୁ, ଆପଣମାନଙ୍କ ମଧ୍ୟରେ ତ ବହୁ ଜାଗାକୁ ବହୁ ବାର୍ତ୍ତା ଯାଉଛି। ସାର୍ଙ୍କୁ ନିବେଦନ କରୁଛୁ ଆମେ ବିଭୂତି ଭାଇ କି ଗଞ୍ଜାମ ଜିଲ୍ଲା ପାଇଁ ସିଏ ଜଣେ ହସର ବାର୍ତ୍ତା ନେଇ ଆମର ଟ୍ରାନ୍ସଫର ମିନିଷ୍ଟର ହୋଇକିରି ଅଛନ୍ତି। ସିଏ ଆମର ଓଏସଆରଟିସିର ଅଲ୍ ଓଡ଼ିଶାର ଯୋଉ 30ଟା ଡିଭିଜନର ସବୁ ମାନେ ଆଉଟସୋର୍ସିଂ ଆଉ କଣ୍ଟ୍ରାଚୁଆଲ ଯୋଉ ଭାଇମାନେ ଅଛୁ, ସମସ୍ତଙ୍କୁ ସପ୍ତମ ପେ ବେତନ ହାରରେ ଦିଆଯାଉ, ସମସ୍ତଙ୍କର ଯେମିତି ପରିବାର ପରିପୋଷଣ ହେଇପାରିବ। ଆଉ 2090 ମସିହାଠୁ, 86 ମସିହାଠୁ, 92 ମସିହାଠୁ ଯୋଉ ଭାଇମାନେ ସବୁ ଚାକିରି କରୁଛୁ, ଆଜି ନୂଆ ନୂଆ ପରେ ଅଛୁ, ସେମାନଙ୍କୁ ରେଗୁଲାର କରାଯାଉ। ବର୍ତ୍ତମାନ ମୁଁ ଆଉ ଆମ ସଂଘର ସମସ୍ତ କର୍ମକର୍ତ୍ତା ଭାଇମାନେ ଚାହୁଁଛନ୍ତି, ଆପଣ ଯଦି ଏଗ୍ରିମେଣ୍ଟ ନେବେ ଆମର ଏକ ବର୍ଷ ପାଇଁ, ଆପଣଙ୍କ ପାଖରେ କାମ ଥାଉ କିମ୍ବା ନଥାଉ, ଆମେ ତ ଏଗ୍ରିମେଣ୍ଟ କଲୁ ନା ଏକ ବର୍ଷ, କିନ୍ତୁ ଆମକୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସର ଦରମା ଅନ୍ତତଃ ଯୋଉ ହିସାବରେ ସେଭେନ୍ଥ ପେ ହିସାବରେ ଅଛି, ସେ ସେଭେନ୍ଥ ପେ ହିସାବରେ ଯୋଉ ହିସାବରେ ଦରମା ଥିବ, ସେଇ ହିସାବରେ ଆମର ନ୍ୟାଯ୍ୟ ଦାବି ହିସାବରେ ଆମର ଦରମା ଦିଆଯାଉ।
ଆପଣ ପରିଚୟ ଦେବେ ଆଜ୍ଞା?
ମୁଁ ବ୍ରହ୍ମପୁର ୟୁନିୟନ ଫେଡେରେସନର ଜେନେରାଲ ସେକ୍ରେଟାରୀ କୈଳାସ ଚନ୍ଦ୍ର ସାହୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା କହିବେ?
ଆଜିର କାର୍ଯ୍ୟକ୍ରମରେ ଆମର ସମସ୍ତ ଜୋନ୍ର ଯେଉଁ 24ଟି ଜୋନ୍ର କଣ୍ଡକ୍ଟର ଡ୍ରାଇଭର ଭାଇମାନେ ଆଜି ଉପସ୍ଥିତ ଥିଲେ। ଆମର ସପ୍ତମ ବେତନ ପାଇଁ ଆମେ ବର୍ତ୍ତମାନ ଲାଗୁ କରିବା ପାଇଁ ସିଏମ୍ ପାଖରେ ଅଭିଯୋଗ କରିଥିଲୁ। ଦ୍ୱିତୀୟତଃ, ଯେଉଁ ଓଡିଏ 30ଟା ଦେଉଛନ୍ତି, କିଛି ଆମକୁ ହେଉନି। 100 ଟଙ୍କା ଓଡିଏ ଦିଅନ୍ତୁ ଆଉ ଆମକୁ ରେଗୁଲାର କରାଯାଉ। ଯେଉଁମାନେ 20-25 ବର୍ଷ ହେଲା କାମ କରୁନୁ, ଅସ୍ଥାୟୀ ଭାବେ ଅଛୁ।
ଆଉ କ'ଣ ଦାବି ରହିବ?
ଆଉ ଆମର ସମସ୍ତ ଭାଇମାନେ ଯେଉଁମାନେ ଯେଉଁ ଆଉଟସୋର୍ସିଂ ଅଛନ୍ତି, ଓଏସଆରଟିସି ନାଁରେ ବାହାର କମ୍ପାନୀ ଦେଇକିରି ଯେଉଁମାନଙ୍କୁ ନିଯୁକ୍ତି କରିଛନ୍ତି, ସେମାନଙ୍କୁ ଦରମା 22,000 ନେଇକିରି କଣ୍ଡକ୍ଟର ଦରମା 16,000 ଦେଉଛନ୍ତି। 4,000 କୁଆଡ଼େ ଯାଉଛି, ବାଟ ବାଡ଼ା ହେଉଛି, ଜଣାପଡ଼ୁନି। ତେଣୁ ସେମାନଙ୍କ ସହିତ ଆମ ସହିତ ଯୋଡ଼ିଆ ଯାଉ, ଆମର ଓଏସଆରଟିସି ବାଲାକୁ ରେଗୁଲାର କରାଯାଉ। ଆଉ ବାହାର ଯେଉଁ କମ୍ପାନୀର ଷ୍ଟାଫ୍ ଜଏନ୍ କରିଛନ୍ତି, ଡ୍ରାଇଭର, କଣ୍ଡକ୍ଟର, ଅଡ଼ିଟ୍, ଆକାଉଣ୍ଟ, ସେମାନେ ଓଏସଆରଟିସି ନିଯୁକ୍ତି କରାଯାଉ।
ଆପଣ ପୂର୍ବରୁ କ'ଣ ଦାବି ରହିଥିଲା ଆପଣ?
ଆଜିକି ପ୍ରାୟ କୋଭିଡ଼ 99ରୁ ଆମେ ସେମିତି ଜଣେ ଜଣେ ଆସିଛୁ।
କୌଣସି ଆମର ପ୍ରତିକାର ନେଉନାହାନ୍ତି।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି?
ବର୍ତ୍ତମାନ ଆମର ଯାହା ହେଉଛି, ଆମେ ସେଭେନ୍ଥ ପେ ଦରମା ପାଇଲେ, ରେଗୁଲାର ହେଲେ ମଧ୍ୟ ସେଭେନ୍ଥ ପେ ଦରମା ପାଇଲେ ଆମେ ଚଳପ୍ରଚଳ ହେଇପାରିବୁ, ଆମ ପରିବାର ମଧ୍ୟ ଚଳିଯିବେ।
ନିଶ୍ଚିତ ଭାବେ ନୂଆ ସରକାର ଆସିଛି, ନୂଆ ମନ୍ତ୍ରୀ ଆସିଛନ୍ତି, କ'ଣ ଆଶା କରୁଛନ୍ତି?
ନୂଆ ସରକାର, ନୂଆ ମନ୍ତ୍ରୀ ମଧ୍ୟ ମିଶିଛୁ। ନୂଆ ମନ୍ତ୍ରୀ, ଆମର ଟ୍ରାନ୍ସପୋର୍ଟ ମନ୍ତ୍ରୀ ମଧ୍ୟ ଅଭିଯୋଗ ଜଣାଇଥିଲୁ ଦୁଇଥର ତିନିଥର, ବାରମ୍ବାର ଜଣାଇ ମଧ୍ୟ ତାଙ୍କେ କିଛି ପଦକ୍ଷେପ ନେଇନାହାନ୍ତି।
ଯଦି ଦାବି ପୂରଣ ହେଲେ କ'ଣ ଚାହିଁବେ? କ'ଣ ଦାବି ରହିବ?
ଦାବି, ପ୍ରଥମ ଦାବି ହେଉଛି ଆମର ରେଗୁଲାର ଆଉ ସପ୍ତମ ଦରମା।
ଦାବି ପୂରଣ ନହେଲେ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟକାଳ ଷ୍ଟ୍ରାଇକ୍ ଡାକରା ଦେବୁ ଆଉ।
ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଅଜିତ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ସହ ସମ୍ପାଦକ ହେମନ୍ତ ସାହୁ, ଏସ କେ ସ୍ୱାଇଁ, ଉପସଭାପତି ଅଜୟ ମହାନ୍ତି, ଗିରିଶ ଚନ୍ଦ୍ର ଗୌଡ଼, ସାଙ୍ଗଠନିକ ସମ୍ପାଦକ ଚିତ୍ତରଞ୍ଜନ ପାଳ, କୋଷାଧ୍ୟକ୍ଷ ଶ୍ରୀକାନ୍ତ କୁମାର ଜେନା, ସନ୍ତୋଷ କୁମାର ପାତ୍ର, ସୁରେନ୍ଦ୍ର ଦାସ, କାର୍ଯ୍ୟକାରୀ ସଦସ୍ୟ କେ ଆର ପ୍ରଧାନ, ଏସ କେ ବିଷୋୟୀ, ତାରିଣୀ ଚରଣ ପଟ୍ଟନାୟକ, ରବୀନ୍ଦ୍ର ଜେନା ଏବଂ କେ. କେ ବେହେରାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।